ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଏ ଫ୍ରେଶ୍ ବ୍ଲଗ୍ ଏଠି ଷ୍ଟାର୍ଟ କରିଦେବା। ଆଜି ହେଉଛି ପବିତ୍ର ଧନତେରସ ପରବ ଆଉ ମାଆଙ୍କର ପୂଜା ଅଛି। କିନ୍ତୁ ଆମର କିଛି କରିପାରୁନୁ, କାହିଁକିନା ଆମର ଜାଗା ସର୍ଟେଜ୍, କିଛି କରିହେଉନି। ଖାଲି ନର୍ମାଲ ପୂଜା ଯେମିତି। ଏ ଆୟା, ଆସିବୁନୁ, ଆସିବୁନୁ। ଆମର ଯେତିକି ନର୍ମାଲ ପୂଜା କରାଯାଏ ସେମିତି କରିଥିଲି। ଯେହେତୁ ଆମେ ଜିନିଷ କିଣିକି ଆଣିଥିଲୁ, ଗୋମତୀ ଚକ୍ର, ଶଙ୍ଖ ଏସବୁ, ଖାଲି ଦେଖିଥିଲି ମୋବାଇଲରୁ, ସେ ନର୍ମାଲ ଖାଲି ଟିକେ ପୂଜା କରିଦେଇଛି, ଆଉ କିଛି କରିନି କି ଆଜି ଉପାସ ବି ରହିନି। ଆଉ ଖାଇକି ଏବେ ଦେଖନ୍ତୁ ଗଡ଼ିଲେଣି। ମୁଁ ବି ଆଜି ଖାଇବି। ଆମ ବଡ଼ ଝିଅ ତାର ଖାଇକିନା ଟ୍ୟୁସନ୍ ପଳେଇ ସାରିଲାଣି, ସାନ ଝିଅ ଖାଇ ସାରିଲାଣି। ଆଉ କ'ଣ ଖାଇବା?
4ଟା 45ରେ ଛାଣିବାକୁ ପଡ଼ିବ।
ସକାଳ।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଆଉ
କଣ ଖାଇବା ଖାଇବା କରିକି ରଖିବ?
ତମକୁ ସେଇଆ ପଚାରୁଛି।
ଆଉ ପାଣି ଫାଣି ପିଇକି ରହିବ।
ନାଇଁ, ଚୁଡ଼ା ଖାଇବ, ଯୋଉ ଛତୁଆ ଖାଇପାରିବ।
ତ ସେ ଜିନିଷ କିଛି ରଖନି।
ଆଉ ରୋଷେଇ ଏବେ କରିବି, ଆଗ ଯାଇ ଟିକେ ଖାଇଦିଏ, ତାପରେ କ'ଣ କେମିତି ହେଉଛି ଦେଖେ। ସେ ଏବେ ଦେଖୁଛନ୍ତି ସୂର୍ଯ୍ୟପରାଗ କେତେବେଳେ କ'ଣ ପଡ଼ିବ। ଦେଖନ୍ତୁ, ଖାଲି ସ୍ୱାମୀ ସେବା କରିବି ବୋଲି ଗୋଡ଼ ଲମ୍ବାଇରେ ଚଡ଼ ଚଡ଼ ହେଲା। ମୁଁ ଖାଇନି, ଆଡ଼େ ମୋ ପେଟ ଜଳିଲାଣି, ଆଉ ସ୍ୱାମୀ ସେବା କରିବି। ଏଇମିତି ଘଷିଦବା। ଦେଖନ୍ତୁ, ମୋତେ କହୁଛନ୍ତି ମୁଁ ଘଷି ଦଉନି। ଆଜି କ୍ୟାମେରା ସାକ୍ଷୀ ରହିଲା ମୁଁ ଘଷି ଦଉଛି ବୋଲି। ଆଗ ପେଟ ଥଣ୍ଡା ହଉ, ପଛେ ସ୍ୱାମୀ ସେବା। ହଉ, ମୁଁ ଯାଉଛି ଖାଇବି, ଭୋକ କଲାଣି। ସେଟା ଝିଅ ନାଗି ରଖିଛି। ରୁଟି କି ସୋଲା ତରକାରୀ ସକାଳ ଖିଆ।
ସକାଳ ତ ସୋଲା ଖାଇବା, ଆଉ ରାତି କଣ ଆଉ?
ଏବେ କାଲି ରାତି ଦେଇଦେଲି।
ରଖିବୁ I, ମୋର ପଇସା ଅଛି, ପଇସା ସରିଗଲେ ପୁଣି ଶୁଣିବିନି, ପୁଣି ମାସ ଦେଖେଇବି।
ଯା ଆଣିବ, ଯା ଦୀପାବଳି ଆସ, କିଣିକି ଆଣିବ। ଆରେ, ବୁଟଟା ତୋ ପାଦରେ ତୁ ଆଣିବୁ ନା ବାପା ଆଣିବେ କହ?
ଆସେ ଯଦି ଆଣିବୁ। ମୁଁ ମୋର ପଇସା ସରିଗଲେ ପୁଣି ଶୁଣିବିନି, ପୁଣି ମାସ ଦେଖେଇବି।
ଯା।
ଆଇଲେ ପଇସା ଆଣିଛି I. ସେ ନ ଆଣିବ ତାର ଉପର ଦେଖିବା, ଉପର ଦେଖିବା, ଦୀପ ଟିକେ ନେଇ ଆସିବ।
ଏ ଭିତରେ ମୁଁ ଖାଇବା ସାରି ସାରିଲିଣି। ଏ ଏମିତି କି ସବୁବେଳେ କୁହେ ଭଲ ଭଲ ଯେ ନୁହେଁ କି? ତାପରେ କଣ କଲୁ? ଆଜି ପିଲାଟିଏ ଚୁଟି ବାରିବ, ଦି ପଟେ ଚୁଟି କହିଲା।
ଆଜି ଆମ ସ୍କୁଲ ଛୁଟି।
ଛୁଟି? କଣ ପାଇଁ ଲୋ?
ଆଜି ଆମ ସ୍କୁଲ ଆମ ଇଚ୍ଛା ହେଲା ମୋର।
ଇଚ୍ଛା ହେଲେ କଣ ସ୍କୁଲ ଛୁଟି ହୁଏ କି?
ପାରିବୁ। ପାରିବୁ।
ଇଏ ଗୋଟେ ପିଲା ମୁଣ୍ଡ କରି ତେଲ ଲଗେଇବନି, ମୋ ଚୁଟି ଏମିତି ଏମିତି ହଲୁନି କହୁଛି। ଆଜି ଏଇନେ କେମିତି ମାନିଛି ଚୁଟି ପାରିବା ପାଇଁ। ପୁଣି ଦି ପଟେ ଚୁଟି ପାରିବ ସେ।
ଖଣ୍ଡିଆ ଚମଡ଼ା ଛାଡ଼ି ଯାଇଛି।
ଦେ।
ମାମା, ଏକଟା ଗଡ଼ ଗଡ଼ ହେଲା ଚମଡ଼ା।
ଚଢି ଚମଡ଼ା।
କୋଉଠି ଲୋ?
ଏଇଟା।
ହେଲା। ଦେଖା।
ମାମା।
ଯେମିତି ଚୁଟିଟା ସେ କାଟୁନି ବୋଲି କହୁନୁ।
ମାମା, ମାମା, ମୁଁ ଛୋଟ ବେଳେ ଦି ପଟେ ଲଗେଇ ନଥିଲି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
କଣ?
ଛୋଟ ଗୋଟେ ଏଠି ଗୋଟେ କରିଥିଲି ଚୁଟି, ଏଠି ଗୋଟେ, ଏଠି ଗୋଟେ କରିନଥିଲି।
ହୁଁ। ହେଲା, ରେଡ଼ି ହେଇଗଲୁ। ଦେଖନ୍ତୁ, ମୋ ଟିକିଲି ଲଗେଇଛି ସେ।
ଏଠି।
ଇମା ଇମା ଇମା, ଦେଖିଦେଲା। ଯଦି ସବୁ ଦୀପାବଳି ପାଇଁ କ'ଣ କ'ଣ ସବୁ ଜିନିଷ ଆଣି ସାରିଲାଣି ସପିଂ କରିକିନା। ଏଇ ଲାଗିନା ହାତରେ କ୍ୟାମେରା ହେଇଗଲା। ଯେଉଁ ଦେଖେଇବି ତା ଭିତରେ। ବର୍ତ୍ତମାନ ଟାଇମ୍ 11:30 ଆଜି ହେଇଗଲାଣି। ଯାଇ ଭାତ ବସେଇ ଦିଏ, ବାସନ ମାଜିକି ଆସେ, ତାପରେ ଦେଖେଇବି ନିହାତି ଭାବେ। ଚା ଲାଗେନା ଲାଗେନା, ମୁଁ ୟାକୁ ଥୋଇଦିଏ, ନହେଲେ ଭାଙ୍ଗିକିନି ଆଉ ସେ ଥୋଇଦେବ। ଦେଖନ୍ତୁ, ସେ ଲାଗି ପଡ଼ୁଛି ଖାଲି, କିଛି ମାନୁନି ସେ କହୁଥିଲେ। ରହ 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 ରହ।
ପଳେଇବି।
ନାଇଁ ନାଇଁ ନାଇଁ, ତୁ କ'ଣ ଜାଣିଛୁ ଦେଖିଆ କହିଲୁ। ଏଠି ମୋର ମା ଠାକୁରାଣୀ ଶ୍ରୀ ଗଣେଶଙ୍କ ପୂଜା କରିଛି। ସେମିତି କିଛି ଜାଣିନି ମୁଁ। ଇଏ ହେଲା ପଦ୍ମମଞ୍ଜି, କାଞ୍ଚମାଳି ଆଉ ଗୋମତୀ ଚକ୍ର, କଉଡ଼ି, ରୂପା କଏନ୍। ଆଉ ଆଣିଛି ଔଷଧୀୟ ଜିନିଷ, ପିପଳି ଆଉ ବାଇବିଡ଼ି, ଧଣିଆ ମଞ୍ଜି, ଲୁଣ। ଆଉ ଆଣିଛି ଘର ପାଇଁ ଝାଡ଼ୁ। ଏଠି ଦୀପ ସଜାଡ଼ିଛି, ଯମଦୀପ। ସେମିତି କିଛି ପୂଜା ଅର୍ଚ୍ଚନା ମୋର କିଛି ନାହିଁ, ଜଷ୍ଟ ଟିକେ ଯେମିତି କର ସନ୍ଧ୍ୟାବେଳେ ସନ୍ଧ୍ୟା କର, ସେମିତି ଜଷ୍ଟ କରୁଛି, ଆଉ କିଛି ନାହିଁ। ଏତିକି ପୂଜା। ଆମର ଦୀପ ଲଗେଇବା ପାଇଁ ଦୀପ ଆସିଲା। ଏଇ ଦୀପଟା କାଲି ଛାତ ଉପରେ ଲାଗିବ। ଏଇଟା ଆମର ମନ୍ଦିରକୁ ନେବୁ, ତା ପାଇଁ ସେ ଜଡ଼ା ତେଲ। ଆଜି ତ ଦୀପ ଲଗା ସରିଲାଣି ଅଲରେଡ଼ି।
ଝିଅ।
ମୁଁ ଭାବିଲି ଏଇଟା ବୋଧେ ବଡ଼ ଦୀପ, କିନ୍ତୁ ଇଆଡ଼ୁ ଛୋଟ ଦୀପ ଆମର ଅଣା ହୁଏ।
ସିଏ 1.5 ଟଙ୍କା ଲେଖା ଦୋକାନରେ ଯୋଉରା, ସେଟା ଗଲା ଗୋଟା 1.5 ଟଙ୍କା ଲେଖା। ଏଟା ମୋତେ 75 ପଇସା, ମୁଁ ଅନ୍ୟ ଦିନ ତାର 50 ପଇସା।
ଦେଖ, ଇଏ ତାର କ'ଣ କରୁଛି ଦୀପରେ, କ'ଣ କରୁଛି?
ନେ ଝିଅ, ଗୋଟେ ଠାକୁରଙ୍କ ପାଇଁ, ଠାକୁରଙ୍କ ପାଇଁ ଗୋଟେ ନେ, ଦେଇଦେଇ ସେତିକି ତ ବୋଉକୁ।
ସେ ଚାଉଳ ଆଣିବାକୁ ଯାଇଥିଲା, ଝାଳ ପୁରା ହେଇଗଲା।
1 2 ତାଙ୍କର 6ଟା ହେଲା, କେତେ ପଇସା?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ବାଜି 40 ମିନିଟ୍। ଆଉ ଅଲରେଡ଼ି ତ ଆଜି ଅମାବାସ୍ୟା ହେଇସାରିଲାଣି। ନାଇଁ ନାଇଁ ନାଇଁ, ଚତୁର୍ଦ୍ଦଶୀ ଆଜି ଅଲରେଡ଼ି ହେଇଗଲାଣି, ତ୍ରୟୋଦଶୀ ସରିକିନା। ଆଉ ପୂଜା ତ ଦେଖିଦେଲେ କେମିତି କ'ଣ ପୂଜା କରିଥିଲି। ଆଉ ବେଶୀ କିଛି ମୋତେ ପୂଜା ପାଠ କିଛି ବି ଆସେନି, କେବଳ ଏଇ ମୋବାଇଲରେ ଦେଖିଥିଲି, ସେତିକି କରିଥିଲି, ଆଉ କିଛି ନାହିଁ। ଆଉ ବେଶୀ କିଛି କରିବା ପାଇଁ ବି ଇଚ୍ଛା ଥିଲେ ବି ଜାଗା ନାହିଁ ବୋଲି କିଛି କରିବା ପାଇଁ ଇଚ୍ଛା ଲାଗୁନି। ଆଉ ଯେତିକି ଠାକୁରଙ୍କ ଦୟା ହେଲା, ମୋ ଦ୍ୱାରା ସକ୍ଷମ, ସେତିକିରେ ଆମେ ପୂଜା କରୁଛୁ। ଆଉ ଯମଦୀପ ବି ଦିଅନ୍ତି, ମୁଁ ଜାଣିନଥିଲି ଏତେ କଥା ତ ବିଷୟରେ। ଯମଦୀପ କ'ଣ ବି ବୁଝିନଥିଲି କିଛି ବି। ଏ ବର୍ଷ ମୋବାଇଲରେ ବାରମ୍ବାର ଦେଖିଥିଲା ବେଳେ ମୋତେ ଭଲ ଲାଗିଥିଲା। ଏଇ ଯମଦୀପ କ'ଣ ଭାଇ ପାଇଁ ଦିଅନ୍ତି। ମୋ ଭାଇ ତିନି ତିନି ଥର ମାନେ ମରଣ ମୁଖରେ ଫେରି ଆସିଲାଣି। ସେଥିପାଇଁ ମୋତେ ଭଲ ଲାଗିଥିଲା। ପ୍ରଭୁ ଧର୍ମ ଦେବତା ଯମ ଦେବତାଙ୍କୁ ଗୋଟେ ଦୀପ ଦେଇଥିଲି, ଆଉ କିଛି ନାହିଁ। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି। କ'ଣ କ'ଣ ସବୁ ଝିଅ ତାର ସୁଟିଂ ଟିକେ ଟିକେ କରିଦେଇଛି, ଆଉ ଦେଖାଉଛି, ଦେଖେଇ ଦେଇଛି ଟିକେ। ପୂଜା ଯାହା କରିଥିଲି ଟିକେ ଦେଖେଇ ଦେଇଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ। ଦେଖା ହେବ ଆଗାମୀ ଅଧ୍ୟାୟରେ। କାଲି ହେଉଛି କାର୍ତ୍ତିକ ମାସର ସୋମବାର, ପ୍ଲସ୍ ଆମର ହେଉଛି ବଡ଼ ବଡ଼ ପୟସ୍ତ୍ର ଶ୍ରାଦ୍ଧ ଆଉ ସବୁ ଅଛି। ଆଶା କରୁଛି ନିହାତି ଦେଖେଇ ପାରିବି। ଆଉ କ'ଣ କହିବି, ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଯଦି ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦେବେ।